ଚାଲନ୍ତୁ ଷ୍ଟାର୍ଟ କରିବା ଡେ 2 ମିନି ବ୍ଲଗ। ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ କଳ୍ପନା ସ୍କୋୟାରରେ ଥିବା V2 ଷ୍ଟୋରରେ। ତ ଚାଲନ୍ତୁ ଏବେ ଷ୍ଟୋର ଭିତରକୁ ଯିବା। ଏଇ ଷ୍ଟୋରଟି ବହୁତ ବଡ଼ ସେଟଅପ୍ କରିଛି। ପ୍ରଥମେ ଆମେ ଯାଇଥିଲୁ ଗ୍ରାଉଣ୍ଡ ଫ୍ଲୋରକୁ, କାହିଁକି ନା ସେଇଠି କିଡ୍ସ ମାନଙ୍କର ଡ୍ରେସ୍ ମିଳିଯାଉଛି। ରଜ ପାଇଁ ଭାଣିଜୀଙ୍କର ଡ୍ରେସ୍ କିଣିବାର ଅଛି। ଏବେ ସେ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଭଲ ଲାଗୁଛି?
ଚିତ୍ର ହେଇଛି, ଆଉ ଚିତ୍ରରେ ଆଖି ଦିଟା ତାର ତେରା ହେଇଯାଇଛି।
ତେରା?
ତେରା।
ଓଲା କପଡା। ଆରେ ଭଲ ଲାଗୁଛି, ଓଲା କପଡା ଭଳିଆ ଲାଗିବ।
ତାଙ୍କ ପାଇଁ ଜିନ୍ସ ଚଏସ୍ ହେଇଗଲା। ଏବେ ତାଙ୍କୁ ଆମେ ଟ୍ରାଏଲ ରୁମକୁ ଯିବା ପାଇଁ କହୁଛୁ। ଦେଖନ୍ତୁ କେମିତି ମୁହଁ କରୁଛନ୍ତି, କାହିଁକି ନା ତାଙ୍କୁ ଟ୍ରାଏଲ ରୁମକୁ ଯିବାକୁ ବହୁତ କଷ୍ଟ। କିନ୍ତୁ ପିଲାଙ୍କ ଡ୍ରେସ୍ କିଣିଲା ବେଳେ ନିହାତି ଟ୍ରାଏଲ କରିକି ନେବେ, ପୁଣି ଫେରେଇବାକୁ ଆସିବାର ଝିଞ୍ଝଟ ବହୁତ ଡିଫିକଲ୍ଟ ଥାଏ। ତାପରେ ଆମେ ଆମ ପାଇଁ ସବୁ ଡ୍ରେସ୍ କିଣି ନେଇଥିଲୁ। ଆସିକି ପୁଣି ପହଞ୍ଚି ଯାଇଥିଲୁ ଜୁଡିଓ ଷ୍ଟୋରରେ। ଜୁଡିଓରେ ବିଭିନ୍ନ ଡ୍ରେସ୍ କଲେକ୍ସନ ବଢିଆ ବଢିଆ ଅଛି। ତା ସହିତ ଏଇଠି ମେକଅପ୍ ଜିନିଷ ବି ବିଭିନ୍ନ ଭେରାଇଟିର ମିଳିଯିବ ଆଉ ବହୁତ ବଢିଆ ପ୍ରାଇସରେ ମିଳିଯିବ। ଆପଣମାନେ ଆସିକି ବି ନିହାତି ଏଇଠୁ ଜିନିଷ କିଣିକି ନେଇକି ଯାଆନ୍ତୁ। ଏଇଠି ଆମେ ସମସ୍ତେ ବୁଲାବୁଲି କରିସାରିଲା ପରେ ଭୋକ ହେଇଥିଲା, ତ ଗୋଟେ ଗୋଟେ ପ୍ଲେଟ୍ ବାଲା ଗୁପଚୁପ ଅର୍ଡର କରିକି ଖାଇ ନେଇଥିଲୁ। ତ ଆଜିର ଭିଡିଓ କେମିତି ଲାଗିଲା?